ମାନ୍ୟବର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ କରକମଳରେ ଦକ୍ଷିଣପୁରରେ 5 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ହୋଇଛି ନୂତନ ସମବାୟ ସମିତିର କୋଠା। ଏହାକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବରେ ଶ୍ରୀ ଅଲେଖ ଚୌଧୁରୀ, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ ଶ୍ରୀ କାମାକ୍ଷା ପ୍ରସାଦ ପାତ୍ର, ଶ୍ରୀ କୈଳାସ ରଣା, ଶ୍ରୀ ସୁଧୀର ରାଉତ, ଶ୍ରୀ ବିଶ୍ୱରଞ୍ଜନ ଦାସ, ଶ୍ରୀ ଶିବପ୍ରସାଦ ସ୍ୱାଇଁ, ସମିତିର ସମ୍ପାଦକ ଶ୍ରୀ ରମେଶ ପ୍ରଧାନଙ୍କର ସମେତ ସମସ୍ତ ଚାଷୀ, ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟତା ଯୋଗ ଦେଇଥିଲେ। ଦକ୍ଷିଣପୁର ସମବାୟ ସମିତିର ସଭାପତି ଶ୍ରୀ ସନ୍ତୋଷଙ୍କ ଅଧ୍ୟକ୍ଷତାରେ ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଚାଷୀମାନଙ୍କର ସୁବିଧା ଅସୁବିଧା ତଥା ଆସନ୍ତା ଦିନମାନଙ୍କରେ ଚାଷୀଙ୍କର ସମସ୍ୟା ଉପରେ ଗୁରୁତ୍ୱ ପ୍ରଦାନ ପୂର୍ବକ ସରକାରୀ ଯୋଜନାରେ ଚାଷୀମାନେ କିପରି ଲାଭାନ୍ୱିତ ହେବେ ସେ ଉପରେ ବିଶେଷ ପ୍ରକାର ମନ୍ତବ୍ୟ ପ୍ରଦାନ କରିଥିଲେ।